ସୁଜିତ କୁମାର ଦୁଇ ଜଣ ବିଜେଡ଼ି ଯେଉଁ ଇସ୍ତଫା ଦେଇଥିଲେ, ଜଣେ ତ ଏ ପାଖେ ଦଳ ବଦଳେଇଲେ, ଇସ୍ତଫା ଦେଇଥିଲେ, ପୁଣି ସେ ରାଜ୍ୟସଭାକୁ ଗଲେ, କିଏ? ମମତା ମହନ୍ତ। ଏବେ ସୁଜିତ କୁମାର ଇସ୍ତଫା ଦେଇଛନ୍ତି, ତାଙ୍କୁ ପଠେଇବେ। ଦଳ ଗୋଟେ ଦ୍ୱିଧା ଭିତରେ ଅଛି, ସୁଜିତ କୁମାରଙ୍କୁ ପଠେଇବେ ନା ଆଉ କାହାକୁ ପଠେଇବେ? ତାଙ୍କ ରାଜ୍ୟ ସଭାପତି କୌଣସି ନିର୍ବାଚନ ହାରିଗଲା ପରେ ସେ ଭାବୁଛନ୍ତି ରାଜ୍ୟସଭାକୁ ଯିବେ ବୋଲି। ଆଉ କିଛି ଲୋକ ମଧ୍ୟ ଆଶା ପୋଷଣ କରୁଛନ୍ତି। ଯଦି ସୁଜିତ କୁମାରଙ୍କୁ ନ ପଠାନ୍ତି, ଆଗାମୀ ଦିନରେ ଆଉ କୌଣସି ଯେଉଁ ବିଜେଡ଼ିର ରାଜ୍ୟସଭା ସଦସ୍ୟ ହୁଅନ୍ତୁ ବା ସଦସ୍ୟା ହୁଅନ୍ତୁ, ଯଦି ଆସିବାର ସୁଯୋଗ ଥାଏ ତାହେଲେ ଆଉ ଆସିବେନି।
ସମୀର ଦାସଙ୍କ ନାଁ ଚର୍ଚ୍ଚା ହେଉଛି, ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ହେଉଛି, ଅନେକ ନାଁ ଚର୍ଚ୍ଚା ବି ରହିଛି।
ନାଇଁ, ମନମୋହନ ସାମଲ କଥା କହିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଯେହେତୁ ହାରି ଯାଇଛନ୍ତି ନିର୍ବାଚନ, ସିଏ ଆଶା ପୋଷଣ କରିବା ସ୍ୱାଭାବିକ। କିନ୍ତୁ ସମୀର ଦାସଙ୍କୁ ମିଳିବ ବୋଲି ମୋତେ କାହିଁକି ଭରସା ନାହିଁ। ଆଉ ଯେଉଁମାନେ ସବୁ ଅଛନ୍ତି, ବିଭିନ୍ନ ଲୋକ ନାଁ ଉଠୁଛି, ଆଶା କରିବା ତ ବହୁତ ବଡ଼ କଥା। ଏଠି ଆଶା ଆଉ ନିରାଶା ନାହିଁ। ଦଳ ଯାହା ଉପରେ ଭରସା କରିବ ତାକୁ ସେ ରାଜ୍ୟସଭାକୁ ପଠାଇବ। ମୁଁ ଭାବୁଛି ଦୁଇ ଜଣ ଦୌଡ଼ରେ ମୁଖ୍ୟତଃ ଅଛନ୍ତି, ସୁଜିତ କୁମାର ଓ ରାଜ୍ୟ ସଭାପତି ମନମୋହନ ସାମଲ। ଏ ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ ଯିବ।
ନା, ମମତା ମହନ୍ତଙ୍କ ଭଳି ଯେଉଁଭଳିଆ ପୂର୍ବରୁ ପ୍ରଥା ଚାଲି ଆସିଛି, ତାଙ୍କର ଜଣେ ମମତା ମହନ୍ତ ଯିଏ ବିଜେଡି ଇସ୍ତଫା ଦେଇ ତାଙ୍କୁ ପୁଣି ପଠା ହେଲା, ସେମିତି ସୁଜିତ କୁମାର ହିଁ ଯିବେ?
ସୁଜିତ କୁମାର ତ ଏକରେ ଅଛନ୍ତି, କାରଣ ସେ ପ୍ରତିଶ୍ରୁତି ପାଇକରି ଇସ୍ତଫା ଦେଇଛନ୍ତି। କେବଳ ଦଳ ବଦଳିବ, ରାଜ୍ୟସଭା ରହିବ ଏବଂ ତାଙ୍କୁ ଭଲ ଇଏ ମିଳିବ। ତେଣୁକରି ସେ ଅନ୍ୟ କାହିଁକି ରିସ୍କ ନେବେ? ତାଙ୍କର ରାଜ୍ୟସଭାରେ ସଂଖ୍ୟା ବଢ଼ାଇବା ପାଇଁ ଇଏ ହେଉଛି ଗୋଟେ ବିଜେପିର ନୂଆ ଗଣିତ। ସେଇ ଗଣିତର ଶିକାର ଦୁଇ ଜଣ ହେଇଛନ୍ତି, ମମତା ମହନ୍ତ, ସୁଜିତ କୁମାର। ଯେମିତି ମମତା ମହନ୍ତଙ୍କୁ ସୁଯୋଗ ଦେଲେ, ମୁଁ ଭାବୁଛି ସୁଜିତ କୁମାରକୁ ପ୍ରଥମେ ସୁଯୋଗ ଦେବେ। ସୁଜିତ କୁମାରଙ୍କୁ ଯଦି ଆଉ କିଛି ବିକଳ୍ପ ସୁବିଧା ଦେବେ, ଆଉ କିଛି ବଡ଼ ପଦବୀ ଦେବେ ରାଜ୍ୟସଭା ଛାଡ଼ିକି, ବୋଧହୁଏ ତାହେଲେ ସିଏ ଛାଡ଼ିକିରି ରାଜ୍ୟସଭା ସଭାପତି ମନମୋହନ ସାମଲଙ୍କୁ ସୁଯୋଗ ଦେଇ ପାରନ୍ତି।
ଚର୍ଚ୍ଚା ହେଉଛି ଆଗାମୀ ଦିନରେ ଆହୁରି ତିନି ଜଣ ସାଂସଦ, ରାଜ୍ୟସଭା ସାଂସଦ ଇସ୍ତଫା ଦେଇପାରନ୍ତି। ପ୍ରକୃତରେ ଏଇଟା କେମିତି ଦେଖୁଛନ୍ତି ଆପଣ?
ସିଏ ଆମର ଆଉ ଦୁଇ ତିନି ଜଣ ଇସ୍ତଫା ଦେବାଟା ଗୋଟେ ବଡ଼ କଥା ନୁହଁ। ଦୁଇ ଜଣ ଯେତେବେଳେ ବିନା କାରଣରେ ପଳେଇଲେ, ଆଉ ତିନି ଜଣ ନ ଆସିବେ ସେ ଗ୍ୟାରେଣ୍ଟି କିଛି ନାହିଁ। ଆସିପାରନ୍ତି, ନ ଆସିପାରନ୍ତି। ଯେହେତୁ ବିଜେଡ଼ି ଉପରୁ, ବିଜେଡ଼ିର ସଂଗଠନ ଉପରୁ ଆସ୍ତେ ଆସ୍ତେ ନେତା ଆଉ କର୍ମୀଙ୍କ ଭରସା ତୁଟୁଛି, ପ୍ରତିଦିନ କିଏ ନା କିଏ ବିଜେଡ଼ି ଦଳ ଛାଡ଼ୁଛି। ତେଣୁ ଯଦି ତାଙ୍କୁ ଏକାଠି ନ ରଖିପାରିବେ, ତାହେଲେ ଦଳ ଛାଡ଼ି ବିଜେପି କି ଚାଲିଯିବା କିଛି ବିଚିତ୍ରତା ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ଲୋକଙ୍କ କଥା ନାଁ ତ ଇଏ ସସ୍ମିତ ପାତ୍ରଙ୍କ ନାଁ ଉଠୁଛି, ଆଉ ଜଣେ ଆଦିବାସୀ ଯିଏ ରାଜ୍ୟସଭାକୁ ଯାଇଛନ୍ତି ବଲାଙ୍ଗୀର ସାଇଡ଼୍ର, ସିଏ ମଧ୍ୟ ତାଙ୍କ ନାଁ ଉଠୁଛି। ଏମାନେ ସବୁ ଦଳ ବିଜେପିକି ଫେରିବେ ବୋଲି, ବିଜେପିକି ଆସିବେ ବୋଲି କୁହାହେଉଛି। କିନ୍ତୁ ଏବେ ଦଳ ନବୀନଙ୍କ ଉପରେ ନିର୍ଭର କରେ। ଦଳକୁ ସୁସଂଗଠିତ କରି ରଖିବା, ଦଳକୁ ପୁନର୍ଗଠନ କରିବା। ଯଦି ନ କରନ୍ତି ତାହେଲେ ପ୍ରତିଦିନ ଦିନେ ନା ପ୍ରତିଦିନ କେହି ନା କେହି ଏ ଦଳ ଛାଡ଼ି ବିଜେପି ମୁହାଁ ହେବେ। କାରଣ କଂଗ୍ରେସ ଯେହେତୁ ବିକଳ୍ପ ନୁହଁ, ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି, ତେଣୁ ବିଜେପି କି ବିଜେଡ଼ି ନେତାମାନେ ବିକଳ୍ପ ଦଳ ବୋଲି ଭାବି ସେମାନେ ଚାଲି ଯାଉଛନ୍ତି।